ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜକା ଫାଇନାଲ୍ ଚାଲିଛେ ବୁକରାମୁଣ୍ଡା ଠାନେ, ରେନବୋ କ୍ରିକେଟ କ୍ଲବ ବୁକରାମୁଣ୍ଡା। ଆଉ ଫାଇନାଲ୍କେ ପହଞ୍ଚି ଯାଇଛନ୍ ଭେଉରିଆ, ତାର ସାଙ୍ଗେ ସାଙ୍ଗେ ପଦମପୁର, ନେହେରୁ ସ୍ପୋର୍ଟିଂ ପଦମପୁର। ବହୁତ ବଢ଼ିଆ ଲାଗ୍ବା, ବହୁତ ଲୋକ ଜନସମାଗମ ହେଇଛନ୍ ଆଜକା ଏ କ୍ରିକେଟ ମ୍ୟାଚ୍ ଦେଖବାର୍ ଲାଗି। ଦେଖୁନ୍, ଇଆଡ଼େ ଚିୟର୍ସ ଗାର୍ଲ ମାନେ ଆସିଛନ୍ ଚିୟର ଅପ୍ କରବାର୍ ଲାଗି। ଯେତେବେଳେ ଛକା ଚୌକା ମରା ହେସି ୱିକେଟ୍ ଯାଏସି, ଇ ସମୟାତି ସେମାନେ ନାଚସନ୍। ମ୍ୟୁଜିକ୍ ସିଷ୍ଟମର ବ୍ୟବସ୍ଥା କରାହେଇଛି। ଆଉ ଟ୍ରାକ୍ଟର ଡ୍ରାଇଭରଟେ ହେଇଛି ଯେ କି ଷ୍ଟଣ୍ଟ କରୁଛେ। ଲୋକମାନେ ବହୁତ ଏଣ୍ଟରଟେନ୍ ରହୁଛନ୍, ବହୁତ ମଜା କରୁଛନ୍। ତ ବହୁତ ଭିଡ଼ ଅଛନ୍। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗ୍ବା, ଦେଖିବେ ବହୁତ ମଜା ଲାଗ୍ବା। ବହୁତ ବହୁତ ବଢ଼ିଆ ହିସାବରେ ଏଥର କରାହଉଛେ ବୁକରାମୁଣ୍ଡାଠାରେ। ଆଉ ପ୍ରତ୍ୟେକ ବର୍ଷ ହେସି, ଏ ପ୍ରକାର ହେସି, ଯେନ୍ଟାକି ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁଁ। ଦେଖମା କେତେ ବଢ଼ିଆ ଲାଗ୍ବା ଯେ।
ଲଗାତାର ତିନୋଟି ଡଟ୍ ବଲ୍। ବହୁତ ସୁନ୍ଦର ବୋଲିଂ ଭେଉରିଆ ସୁନୀଲ। ଦେଖାଯାଉ, ସୁନୀଲ ଟୁ ରୁନୁ। ରୁନୁ ଖେଲୁଛନ୍ତି 8ଟି ବଲରେ 30 run. Oh, this is the very, very bad moment for Bheuria. ଏଇ କ୍ୟାଚଟିକୁ ହାତ ଛଡା କରିଛନ୍ତି ଭେଉରିଆ, ମହଙ୍ଗା ପଡ଼ିପାରେ। ସୁନୀଲ ଟୁ ରୁନୁ, ସୁନ୍ଦର shot, straight to the fielder. We are waiting a single. ରୁନୁଙ୍କର ଏଇ ଏକ ରନ୍।
मैदान के अंदर। और फिलहाल हम सबको बता देते हैं कि भेड़िया ने दूसरे सेमीफाइनल मुकाबले में टॉस जीतने के बाद पहले फील्डिंग करने के लिए फैसला किए थे और 24 गेंदों में 16 रन की जरूरत है भेड़िया को इस मैच को जीतने के लिए। 24 गेंद शेष है 6 ओवर का मैच और 16 रन की जरूरत है हाथ में और 7 विकेट भी है।
ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆଜିକାର ଏହି ସନ୍ଧ୍ୟାର ମୁଖ୍ୟ ଅତିଥି ଶ୍ରୀମତୀ ବାସନ୍ତୀ ବାଳମ, ଯିଏକି ଏଇ ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛନ୍ତି। ଆମ ଗହଣରେ ଅଛନ୍ତି ଶ୍ରୀମତୀ ସୁସ୍ମିତା ବାରିକ, ସମ୍ମାନିତ ଅତିଥି।
ବହୁତ ବଢ଼ିଆ ଲାଗୁଛେ ଆଜିର ଟୁର୍ଣ୍ଣାମେଣ୍ଟଟା ଇ ବୁକରାମୁଣ୍ଡା ଗାଁରେ। ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ଚିୟର୍ସ ଗାର୍ଲ ବି ଅଛନ୍, ଯେନ୍ ମାନେ କି ଦର୍ଶକମାନଙ୍କୁ ପୁରା ଏଣ୍ଟରଟେନ୍ କରଉଛନ୍। ଆଉ ବହୁତ ବଢ଼ିଆ ହିସାବେ ଚାଲିଛେ ଇନର କ୍ରିକେଟ ମ୍ୟାଚଟା। ସବୁ ନାଚୁଛନ୍ ଦର୍ଶକମାନେ ଗୀତରେ।
ଟୁର୍ଣ୍ଣାମେଣ୍ଟଟା ବୁକରାମୁଣ୍ଡାରେ ମାନେ ସବୁଆଡ଼େ ଜନଗହଳି ଆପଣମାନେ ଦେଖିପାରୁଥିବେ, ମାନେ ଲୋକ କେନ୍ ପ୍ରକାର ଭରିଛନ୍ ଆଉ କେତେ ସଂଖ୍ୟାରେ ଲୋକ ଅଛନ୍। ଆଉ ତା ଲୋକମାନଙ୍କର ସବୁ ସୁବିଧା ଲାଗି ଅନେକ ପ୍ରକାର ଜିନିଷ ଏଇନ କରାହେଇଛି, ଯେନ୍ଟାକି ମାନେ ହର ଗୋଟେ ଗୋଟେ କଦମରେ ଗୋଟେ ଗୋଟେ ଦୋକାନ ଅଛି। ଆଉ ଗୋଟେ ସ୍ପେଶାଲ ଦୋକାନଟେ ଅଛି ଏଇନ, ଯେନ୍ଟାକି ଜଷ୍ଟ ହେଲା ପରେ ଜାନବାର୍କେ ପାଇଲି। ଏ ଜାଗାରେ ଏଇଟା ଦେଖୁନ୍, ମାନେ ଏଇଟା କାଣା ବିକ୍ରି ହଉଛି? ଚିକେନ ବିକ୍ରି ହଉଛି, ଚିକେନ ଆଉ ପକଡ଼ି ବିକ୍ରି ହଉଛି ଦେଖୁନ୍।
ଚିକେନ ଆଉ ପକଡ଼ି।
ଆଉ ଦର୍ଶକ ମାନଙ୍କର ଭିଡ଼ ଦେଖୁନ୍। ଆମର ପ୍ରଦୀପ ଦାର ଶାଶଘର ଗାଁ ଏଇଟା, ମାନେ ବୁକରାମୁଣ୍ଡାଟା। ଦାଦା, କେନ୍ତା ଲାଗୁଛି ତମର ଶାଶଘର ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ?
ବହୁତ ଭଲ ଲାଗୁଛି।
ପଇସାର ବର୍ଷା କରିଦେଇଛନ୍ ମୋର ଦାଦା ଆଜକା, ତାଙ୍କର ଶାଶଘର ଯେହେତୁ ଟୁର୍ଣ୍ଣାମେଣ୍ଟ ହଉଛେ କି ନାଇଁ। ଛଅଟା କାଣା କି ଛକା ପିଇଲେ 500 ଆରୁ ଚୌକା ପିଇଲେ 500। ତ ବହୁତ ବଢିଆ ଲାଗୁଛି।
ଆପଣ କେହିଥିଲେ ଆଜ୍ଞା?
ଏଟା ବୁକରାମୁଣ୍ଡା କ୍ରିକେଟ ଫିଲ୍ଡ ଏତ୍କି ବଢିଆ ଲାଗୁଛେ, ଇନ ମାଂସ ବି ଦଉଛନ୍। ଏଟା ଆମର ସେ ଝାରବନ୍ଦର ଯେ ପ୍ରଦୀପ ଦାନି ଅଛନ୍ କେଁ, ସେଟା ମଗେଇଥିଲେ ମାଂସ ଟିକେ ଟିକେ ଖାଉଛୁ। ଦୁଇ ବାପ କହୁଛୁ, ମୋର ବେଟା, ଦୁଇ ବାପ ଖାଉଛୁ। ଏଇଟା ବହୁତ ଟେଷ୍ଟ ଲାଗୁଛି। ଆଉ ଆଜିର ମ୍ୟାଚଟା ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଏତ୍କିରିଆ ହିଁ କ୍ରିକେଟ ମ୍ୟାଚ୍ ହେବାର କଥା। ବହୁତ ବଢିଆ ଲାଗୁଛେ, ମାନେ ବୁକରାମୁଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିକରି ଆସିକରି। ଇନ ବହୁତ ଲୋକ, ବହୁତ ଦର୍ଶକ ଅଛନ୍। ପାଖାପାଖି ଯଦି ହିସାବ କର୍ମା ବୋଲେ 10,000ରୁ କମ୍ ଦର୍ଶକ ନାଇଁନ, 10,000 ଦର୍ଶକ ହିଁ ହେବେ। ଚାରି ରାସ୍ତା ମାନେ ପଡ଼ିଆର ଚାରିଆଡ଼େ ଅଛନ୍ ଆଉ ବହୁତ ବଢିଆ ଲାଗୁଛେ। ଇଲେକ୍ସନ ଟାଇମ୍ କିନି ବୋଲେ ସବୁ ନେତାକେ ଡାକି ଦେଇଛନ୍।
ସବୁ କ୍ୟାଣ୍ଡିଡେଟ୍ ହେଇଛନ୍?
ସବୁ କ୍ୟାଣ୍ଡିଡେଟ୍ ହେଇଛନ୍।
ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର ସବୁ କ୍ୟାଣ୍ଡିଡେଟ୍ ହେଇଛନ୍।
ୱାର୍ଡ ମେମ୍ବର ମାନେ ବି ହେଇଛନ୍ ସବୁ।
ଆଜ୍ଞା।
ଏଟା ମୋର ସାଙ୍ଗେ ଅଛନ୍ ୱାର୍ଡ ମେମ୍ବର ପରେ।
ବାକି ଭଲ ଲାଗୁଛି ନା ଲାଗବା?
ଏକ ନମ୍ବର, ସବୁ ଭଲ ଲାଗୁଛେ। ଆଉ ସବୁଠାରୁ ବେଶୀ ଭଲ ଲାଗୁଛେ ଏଇ ମାଂସଟା। ଜାଣି ଓ ମା ଗଡ୍, ଫୁଟକାଟେ ଫୁଟେଲା ଡରିଗଲି। ଏଟା ସବୁ ଅଛେ ଅନେକ ଅନେକ ଜିନିଷ ଅଛି। ମ୍ୟୁଜିକ୍ ଲାଗି ଟିକେ ନାଇଁ ଶୁଭବାର୍, ସେଥିର୍ଲାଗି ଏ ପ୍ରୋବ୍ଲେମ୍ ହଉଛେ। ମାନେ କ୍ରିକେଟଟା କ୍ରିକେଟ ମତେ ଲାଗୁଛେ, ବହୁତ ବଢିଆ ଲାଗୁଛେ ପୁରା। ଆଉ ଦର୍ଶକ ବହୁତ ଅଛନ୍ ଚାରିଆଡ଼େ, ଦେଖିପାରୁଥିବେ ମାନେ କେନ୍ ପ୍ରକାର ଅଛନ୍ ସବୁ। ମାନେ ପାଖାପାଖି ଯଦି ମୋଟାମୋଟି ହିସାବ କଲେ କିଛି ନହେଲେ ବି 5000 ପ୍ଲସ୍ ଦର୍ଶକ ହେବେ, କାହିଁକି ପଡ଼ିଆର ଚାରିଆଡ଼େ ଅଛନ୍। ଆପଣମାନେ ଦେଖିପାରୁଥିବେ ପୁରା ଖଚାଖଚ, ଯେନ୍ଟା କହେସନ୍, ଖଚାଖଚ ଭରିଛନ୍ ଦର୍ଶକ। ମୋର୍ ଦାଦାର ଶାଶଘର ବେଲେ ସେ ତ ଆଗବାରି ହେଇକରି ପଲେଇଛନ୍। କେନ୍ତା ଲାଗୁଛେ କ୍ରିକେଟ ମ୍ୟାଚ୍?
ଏକ ନମ୍ବର।
ଏକ ନମ୍ବର।
ମୋର ଶାଶୁର ଗାଁ।
କିଏ ଜିତିବା ଦା, କିଏ ଜିତିବା?
ଏ କଥା କହି ନାଇଁ ପାରେ, ବାକି ଛବିଲା ଫାଷ୍ଟ।
ଦେଖୁନ୍, ବହୁତ ବଢିଆ ଲାଗୁଛି। ମେହେରିଆର ଆମର ସବୁ ଭାଇମାନେ ଅଛନ୍ ସବୁ, ମାନେ ବହୁତ ବଢିଆ ଖେଲୁଛନ୍ ମେହେରିଆ ଟିମ୍। ଆଉ ଆଗରୁ ବି ଆମର ବୁଢ଼ା ସମର ଅଞ୍ଚଳର ଟିକେ ଗୋଟେ ଫେମସ୍ ଟିମ୍ ମେହେରିଆର। ଆରେ ବାପରେ, ଯେତ୍କି ଫୁଟକା ଫୁଟଉଛନ୍ ଇଆଡ଼େ ଦେଖୁନ୍, ମାନେ ପୁରା ଦେହ ମୁଣ୍ଡ ଡରି ଗଲା। ଆଉ ଯେତ୍କି ଦର୍ଶକ ଅଛନ୍ ସବୁ ସେ ଚିୟର ଗାର୍ଲସରେ ସବୁ ମାତି ଯାଇଛନ୍, ସେ ତାଙ୍କର ସାଙ୍ଗେ ସାଙ୍ଗେ ଡାନ୍ସ କରୁଛନ୍। ବହୁତ ବଢିଆ ଲାଗୁଛେ ଆଜିର କ୍ରିକେଟ ମ୍ୟାଚଟା। ଦେଖୁନ୍, ଆଉ ଟିକେ ଜୁମ୍ କରି ଦେଖୁନ୍। ଏବେ ଆସିଲା, ଏବେ ଦେଖୁନ୍। ଆଉ କେତେ ରନ୍ ଅଛି କି? ଆଉ କେତେ ରନ୍ ଅଛି? ଆଉ କେତେ ରନ୍ ଅଛି? ଆଉ କେତେଟା? 12 ବଲେ, 12 ବଲରେ ଆଉ 10 ରନ୍ ଅଛି। ଦେଖୁନ୍, ବ୍ୟାଟିଂ କରୁଛନ୍। ଏନ୍ତା ଦେଖୁଛି, ଆପଣମାନଙ୍କୁ ଭଲ ଲାଗ୍ବା। 12 ବଲରେ 10 ରନ୍ ଅଛି ଆଉ।
ରନ୍ ଦରକାର, 12 ବଲ୍ ବାକି। 12 deliveries to go, 10 run required.
ଛକା! କେତେ ଉତ୍ସାହିତ ଅଛନ୍ ଦେଖୁନ୍।
ଆଡଭାନ୍ସ ମାନେ ସବୁ ନାଚି ବସଲେନ। ବେହେରିଆ ଟିମ୍ଟା ବହୁତ ଏକ୍ସାଇଟେଡ୍ ଅଛନ୍। ଭାଇ କି କେନ୍ତା ଲାଗୁଛେ ଆଜିର ମ୍ୟାଚ୍? ଭଲ ଲାଗୁଛେ। ଆଉ ମାତ୍ର 6 ରନ୍ ବାକି, 4 ରନ୍ ବାକି ଅଛି ଜିତିବାର ଲାଗି। ଦେଖିଦଉ ଗୋଟେ ମ୍ୟାଚଟା। ଓ ବିଡ଼ିଗଲା, ଆଉଟ୍ ହେଇଗଲେ। ଆଉଟ୍ର ଅପିଲ କରିଥିଲେ ତ ଆମର ପ୍ଲେୟାରଟେ ପଳେଇ ଆସୁଛନ୍ ଆଉଟ୍ ହେଇକରି, କିନ୍ତୁ ବହୁତ ବଢ଼ିଆ ବ୍ୟାଟିଂ କରୁଥିଲେ ନମ୍ବର 1 ପ୍ଲେୟାର ଆମର ବେହେରିଆ ଗାଁର। ମୁଁ କହୁଥିଲି, ବହୁତ ବଢ଼ିଆ ଲାଗୁଛେ ଆଜିର କ୍ରିକେଟ ମ୍ୟାଚଟା। ଆପଣମାନଙ୍କୁ ବି ନିହାତି ଭାବେ ଭଲ ଲାଗୁଥିବ। ଆଉ ଯେନ୍ମାନେ ବି ଦେଖବାର୍ ଲାଗି ଚାହୁଁଛନ୍, ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଏ ଜିତିଗଲେ। ଦେଖୁନ୍ କେନ୍ ପ୍ରକାର ଏକ୍ସାଇଟ୍ ଅଛନ୍ ସବୁ। ଆଉ ବେହେରିଆ ଟିମ୍ ଜିତି ସାରିଛେ। ଚାଲୁନ୍ ତାଙ୍କର ପାଖକେ ଯିମା, ଦେଖମା ସେମାନେ କେତେ ଏକ୍ସାଇଟ୍ ଅଛନ୍, କେତେ ଉତ୍ସାହିତ ଅଛନ୍। ମ୍ୟାଚ୍ ଅଲରେଡ଼ି ବେହେରିଆ ଜିତି ସାରିଛେ ଆଉ ପଦମପୁର ନେହେରୁ ସ୍ପୋର୍ଟିଂ ହାରି ଯାଇଛେ। ବେହେରିଆ ପହଞ୍ଚି ଫାଇନାଲରେ, ବେହେରିଆ ଫାଇନାଲ ନେଇଯାଇଛେ। ତ ପ୍ଲେୟାର ମାନେ ସବୁ ଅଛନ୍, କେନ୍ ପ୍ରକାର ସେମାନେ ଉତ୍ସାହିତ ଅଛନ୍, କେନ୍ତା ମାନେ ଚାଲିଛେ ତାଙ୍କର ସେଲିବ୍ରେସନ ଟିକେ ଦେଖମା। ବହୁତ ବଢ଼ିଆ ସବୁ ଖେଳିଲେ ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର ଟୁର୍ଣ୍ଣାମେଣ୍ଟଟା। ଆଉ ବହୁତ ଏକ୍ସାଇଟ୍ ଅଛନ୍ ବେହେରିଆର ପ୍ଲେୟାର ମାନେ। ସେଲିବ୍ରେସନ ଚାଲିଛେ ଦେଖୁନ୍। ବେହେରିଆ ଟିମ୍ର ଦେଖୁନ୍ କେନ୍ ପ୍ରକାର ଉତ୍ସାହିତ ଅଛନ୍ ସବୁ ଟିମ୍ ପ୍ଲେୟାର ମାନେ। ମ୍ୟାଚ୍ ଜିତିଲା ପରେ ତାଙ୍କର ଗୋଟେ ଦୁସରା ଉତ୍ସାହ ରହିଛେ ପିଲାମାନଙ୍କର। ଆଉ ପଡ଼ିଆ ପୁରା ସବୁ ଦର୍ଶକ ପଳେଇ ଆଇଲେନ ଫିଲହାଲ। ଆଉ ବହୁତ ଏକ୍ସାଇଟ୍, ବହୁତ ଉତ୍ସାହିତ ଅଛନ୍ ଇନର ପିଲାମାନେ। ଆଉ ଆଜିର କ୍ରିକେଟ ମ୍ୟାଚଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ସେ ଗୋଟେ ଟ୍ରାକ୍ଟରରେ ଗୋଟେ କରତବ ଦେଖାଉଛନ୍, ଚାଲୁନ୍ ଟିକେ ଦେଖମା କେତେ ଉତ୍ସାହିତ ଅଛନ୍ ବେହେରିଆ ଟିମ୍ର ପିଲାମାନେ। ସମସ୍ତେ ପୁରା ମ୍ୟୁଜିକରେ ନାଚି ବସୁଛନ୍।